ବିଜେପିର ମିଶ୍ରଣ ପର୍ବ। ଉମରକୋଟ, 30/4/2024। ଆଜି ସକାଳ 10 ଘଟିକା ସମୟରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ନଗରମଣ୍ଡଳ ସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏଥିରେ ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଇଘର ବ୍ଲକ ଗୋନାଗ ମଣ୍ଡଳର କଂଗ୍ରେସ ଓ ବିଜେଡି ଦଳର ବହୁ କାର୍ଯ୍ୟକର୍ତ୍ତା ସ୍ୱଇଚ୍ଛାରେ ବିଜେପିରେ ମିଶିଥିଲେ। ସେମାନଙ୍କ କହିବା ଅନୁସାରେ, ବର୍ତ୍ତମାନ ଦେଶ ଓ ରାଜ୍ୟରେ ମୋଦି ଲହର ଏବଂ ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି କଥା ଓ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶାସନିକ କାର୍ଯ୍ୟଶୈଳୀ, ମୋଦି ସରକାରଙ୍କ ଗରିବ କଲ୍ୟାଣ, ଗରିବଙ୍କ ବିକାଶର ଚିନ୍ତାଧାରା, 10 ବର୍ଷ ମୋଦିଙ୍କ ଶାସନରେ ଦେଶ ଓ ବିଜେପି ଶାସିତ ରାଜ୍ୟମାନଙ୍କର ବିକାଶ ଧାରାକୁ ହୃଦବୋଧକାରୀ ଏବଂ 25 ବର୍ଷ ରାଜ୍ୟରେ ଏକ ଅପାରଗ ସରକାର କେନ୍ଦ୍ରର ସମସ୍ତ ଯୋଜନାକୁ ନିଜ ନାମ ଦେଇ ଲୋକଙ୍କୁ ଯେଉଁ ପ୍ରକାର ଭୁଆଁ ବୁଲେଇ ଓଡ଼ିଶାର ଜନସାଧାରଣଙ୍କୁ ଠକି ଆସୁଛନ୍ତି ଏବଂ ଦୁର୍ନୀତି, ଅନୀତି, ଭ୍ରଷ୍ଟାଚାର ଓ ଓଡ଼ିଶାର ଶାସନ ଭାରକୁ ଏକ ଅଣଓଡ଼ିଆ ହାତକୁ ଟେକି ଦେଇଛନ୍ତି, ଏସବୁ କଥାକୁ ଅନୁଭବ କରି ଆଜି ବିଜେପିରେ ମିଶୁଥିବା କଥା କହିଛନ୍ତି। ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ସମସ୍ତ ନବାଗତ ଅତିଥିଙ୍କୁ ଦଳୀୟ ଉତ୍ତରୀୟ ଟୋପି ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ରାଇଘର ଗୋନା ମଣ୍ଡଳ ସଭାପତି ମାୟାରାମ ଗଣ୍ଡ, ରାଜ୍ୟ ସମ୍ପାଦକ ରମେଶ ଚନ୍ଦ୍ର ସାହୁ, ଉମରକୋଟ ବିଧାନସଭା ସଂଯୋଜକ ସୁରେଶ ଆଚାର୍ଯ୍ୟ, ଜିଲ୍ଲା ସମ୍ପାଦକ ରାମ ନାୟକ, ନଗର ମଣ୍ଡଳ ସଭାପତି ଗୋପୀନାଥ ସାହୁ, ନଗର ସାଧାରଣ ସମ୍ପାଦକ ପ୍ରଭାତ ନାୟକ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନଗର ମଣ୍ଡଳ ବିଜେପିର ଦେବତୁଲ୍ୟ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଉମରକୋଟରୁ ଜୁମ୍ବେରା ସାନ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।